ଆଇପିଏଲ୍ ଟ୍ରଫି ସହ ଟିମ୍ ଇଣ୍ଡିଆର ମେଣ୍ଟର ଆସନ। ଦୁଇ ଦୁଇଟା ଖୁସିକୁ ଟପି ଯାଇଛି ଫ୍ୟାନ୍ସଙ୍କୁ ମାହିଙ୍କ ତୃତୀୟ ଭେଟି। ଧୋନି ପରିବାରକୁ ଖୁବ୍ ଶୀଘ୍ର ଆସୁଛନ୍ତି ଆଉ ଜଣେ ସଦସ୍ୟ। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ କ୍ୟାମ୍ପରେ ମହେନ୍ଦ୍ର ସିଂ ଧୋନି। ଇଂଲଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ସହ ଯୋଗ ଦେଇଛନ୍ତି ମେଣ୍ଟର ମାହି। ଚେନ୍ନାଇକୁ ଚତୁର୍ଥ ଥର ଆଇପିଏଲ୍ ଟାଇଟଲ ଦେବା ପରେ ଟି20 ବିଶ୍ୱକପ୍ରେ ବିରାଟ ବାହିନୀର ମାର୍ଗଦର୍ଶକ ଭୂମିକା ତୁଲାଇବାକୁ ଏମ୍ଏସ୍ଡି ସିଧା ଜାତୀୟ ଦଳର ଟ୍ରେନିଂ ସେସନରେ ସାମିଲ ହୋଇଛନ୍ତି। ବିସିସିଆଇ ଛାଡ଼ିଥିବା ଫଟୋରେ ଧୋନି କୋଚିଂ ଷ୍ଟାଫଙ୍କ ସହ ବ୍ୟାଟିଂ ଷ୍ଟାଇଲ ନେଇ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ସେପଟେ ଧୋନିଙ୍କୁ ନେଇ ଆଉ ଗୋଟିଏ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ମାହି ପୁଣି ଥରେ ବାପା ହେବାକୁ ଯାଉଛନ୍ତି। ପତ୍ନୀ ସାକ୍ଷୀ ସିଂ ଧୋନି 4 ମାସର ଗର୍ଭବତୀ ଥିବା ଧୋନିଙ୍କ ଘନିଷ୍ଠ ବନ୍ଧୁ ସୁରେଶ ରାଇନାଙ୍କ ପତ୍ନୀ ପ୍ରିୟଙ୍କା ସୂଚନା ଦେଇଛନ୍ତି। ଧୋନିଙ୍କ ପ୍ରଥମ ଝିଅ ଜିଭାଙ୍କ ବୟସ ଏବେ 6 ବର୍ଷ। ଚେନ୍ନାଇ ଆଇପିଏଲ୍ ଟ୍ରଫି ଜିତିବା ପରେ ଜିଭା ଓ ସାକ୍ଷୀ ପଡ଼ିଆ ମଧ୍ୟରେ ଧୋନିଙ୍କ ସହ ମୌଜ କରିଥିଲେ। ଏପରିକି ଚେନ୍ନାଇ ବିଜୟୀରେ ସାକ୍ଷୀ ଖୁସିରେ କାନ୍ଦିବା ସହ ଡ୍ୟାନ୍ସ ମଧ୍ୟ କରିଥିଲେ। ପଡ଼ିଆରେ ଧୋନିଙ୍କ ସହ ଫଟୋ ପୋଜ୍ ଦେଉଥିବା ବେଳେ ସାକ୍ଷୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହି ଖବର ସୋଶାଲ ମିଡିଆରେ ନିଆଁ ଭଳି ବ୍ୟାପି ଯାଇଥିଲା। ତେବେ ଧୋନି କିମ୍ବା ସାକ୍ଷୀ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। କିନ୍ତୁ ରାଇନାଙ୍କ ପତ୍ନୀ ପ୍ରିୟଙ୍କା ହିଁ ସାକ୍ଷୀ 4 ମାସର ଗର୍ଭବତୀ ଥିବା କହିଛନ୍ତି। ପିଲାବେଳୁ ସାକ୍ଷୀ ଓ ଧୋନି ପରସ୍ପରକୁ ଜାଣିଥିଲେ। ଉଭୟଙ୍କ ବାପା ରାଞ୍ଚିର ସମାନ ଫାର୍ମରେ କାମ କରୁଥିଲେ। ଦୀର୍ଘ 10 ବର୍ଷ ପରେ ଧୋନି ଓ ସାକ୍ଷୀ ପରସ୍ପରକୁ କୋଲକାତାରେ ଭେଟିଥିଲେ। 2 ବର୍ଷର ବନ୍ଧୁତା ପରେ ସେମାନଙ୍କ ସମ୍ପର୍କ ବିବାହର ରୂପ ନେଇଥିଲା। Bureau report, Rising Odisha.